ରାଜ୍ୟରେ ଆଜି ପୁଣି 8000 ପାର କରିଛି କରୋନା ପଜିଟିଭଙ୍କ ସଂଖ୍ୟା। ଆଜି 8681 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 14 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1408 ସଂକ୍ରମିତ ରହିଛନ୍ତି। ସୁନ୍ଦରଗଡ଼ରୁ 745, କଟକରୁ 570 ଏବଂ ପୁରୀରୁ 514 ପଜିଟିଭ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 459, ବରଗଡ଼ରୁ 423, ଅନୁଗୁଳରୁ 419, ଝାରସୁଗୁଡ଼ାରୁ 411, ସମ୍ବଲପୁରରୁ 410 ଏବଂ ନବରଙ୍ଗପୁରରୁ 368 ପଜିଟିଭ ରହିଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ 4,44,194କୁ ବୃଦ୍ଧି ପାଇଛି। କରୋନା ଜନିତ ମୃତ୍ୟୁ 2043କୁ ବୃଦ୍ଧି ପାଇଛି। ରାଜ୍ୟରେ ଆକ୍ଟିଭ କେସ୍ 60,000ରୁ ଅଧିକ ରହିଛି। ରାଜ୍ୟରେ ଆଜି ପଜିଟିଭିଟି ହାର ରହିଛି 19.0%। ଏ ସମ୍ପର୍କରେ ଭୁବନେଶ୍ୱର ମଧ୍ୟ ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି।
ଆମ ସହିତ ଅଛନ୍ତି ମଧ୍ୟମ ବିଧାୟକ ଅନ୍ତର୍ନାରାୟଣ ଜେନା, ତାଙ୍କଠୁ ପଚାରି ବୁଝିବା। ସାର୍, କ'ଣ କହିବେ? ଯେଉଁ ଦେଖିବେ, କାଲି ଦେଖିବାକୁ ଗଲେ SBI seal ହେଇଛି, ମାର୍କେଟ ବିଲ୍ଡିଂ ସିଲ୍ ହେଲାଣି, ଆଜି ସକାଳେ ଇନ୍ଦ୍ରଧନୁ ମାର୍କେଟ ବି 24 ଘଣ୍ଟା ପାଇଁ ସିଲ୍ ହେଇଛି। କେମିତି ଦେଖୁଛନ୍ତି, କ'ଣ କହିବେ ରାଜଧାନୀବାସୀ? କାରଣ ରାଜଧାନୀ ଯଦି କହିବା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି।
ମୁଁ ସ୍ପେଶିଆଲି ଅନୁରୋଧ କରିବି ଯେ କୋଭିଡ଼ ଗାଇଡ଼ଲାଇନ୍ ଯାହା ଅଛି, ଯେଉଁ ନିୟମ ଯାହା ଅଛି, ଆମକୁ ନିହାତି ପାଳନ କରିବାକୁ ପଡ଼ିବ। କାରଣ ଆମେ ସମସ୍ତେ ଦେଖୁଛେ, ଇଏ ଖାଲି ନୁହେଁ ଯେ ଭୁବନେଶ୍ୱର କି ଓଡ଼ିଶା ନୁହେଁ, ସାରା ଭାରତବର୍ଷ ଦେଖିବେ, କ'ଣ ପୃଥିବୀରେ ମଧ୍ୟ ଦେଖିବେ। କିନ୍ତୁ ଆମର ଇଏ ହେଉଛି ଜଗନ୍ନାଥଙ୍କ ରାଜ୍ୟ ଏବଂ କୃତଜ୍ଞତା ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। କାରଣ ଦେଖନ୍ତୁ କେତେ ଇଣ୍ଟେଲିଜେଣ୍ଟଲି ସବୁଗୁଡ଼ା କାମ କରୁଛନ୍ତି, ଯାହାଦ୍ୱାରା କି ଦିଲ୍ଲୀ ହେଉଛି ଭାରତର ରାଜଧାନୀ, ସେଠି ଲୋକମାନେ କେତେ କଷ୍ଟରେ ରାସ୍ତା ଉପରେ ଚୌକିରେ ନେଉଛନ୍ତି ଅକ୍ସିଜେନ୍, ଏବଂ ଅକ୍ସିଜେନ୍ କେବେ ଭାବିଥିଲେ ଯେ ଓଡ଼ିଶା ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ମଧ୍ୟ ଯୋଗାଇ ଦେବ। କିନ୍ତୁ ଆମେ ସବୁଠାରୁ ବର୍ତ୍ତମାନ ସୁଦ୍ଧା ଯାହା ପୋଜିସନ୍ ଅଛି, ମୁଁ କହିବି ମୋର ଅଭିଜ୍ଞତାରୁ ଯେ ଭଲରେ ଅଛି। ଯଦି ଆମେ ସବୁ ନିୟମ ମାନିବା, ଆଟଲିଷ୍ଟ ଯଦି ଦରକାର ନାହିଁ ଆମେ କେଉଁଠି ଜନଗହଳି ଯଦି ବି ଯିବା, କ'ଣ ହେଇଯାଉଛି, ଆମେ ଯଦି କ୍ୟୁରେ ଛିଡ଼ା ହେଇଯିବା, ଯେତିକି ଯେଉଁ ଦେଇଛନ୍ତି ଯେଉଁ ନିୟମାବଳୀ ଅନୁସାରେ ରାଉଣ୍ଡ ପଡ଼ିଛି, ରାଉଣ୍ଡରେ ଛିଡ଼ା ହେଇଯିବା, ଜଣେ ନେଲା ପରେ ଆମେ ଜଣେ ନେବା। ଏମିତି ନାହିଁ ଯେ ସବୁ ପ୍ରକାରର ଦ୍ରବ୍ୟ ମହଜୁଦ ଅଛି। ଆମେ ଭାବିବା ଯେ ଆଜି ସରିଯାଉଛି, ମାଛ ସରିଯିବ, ପରିବା ସରିଯିବ, ଗ୍ରୋସରୀ ସରିଯିବ, କ୍ଷୀର ସରିଯିବ, ସବୁ ପ୍ରକାର ମହଜୁଦ ଅଛି। ଏବଂ ଆମେ ଯୁଆଡ଼େ ଯିବା ଆମର ହାତଟାକୁ ସାନିଟାଇଜ୍ କରିବା ଏବଂ ଯେଉଁ ମାର୍କେଟ ଯିବା, ଯେଉଁଠି ଯେଉଁ ନିୟମ ଅଛି ଏତିକି ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଜନଗହଳି କରିବାନି, ବାଧ୍ୟ ହେବେ। କାରଣ ସରକାର ସବୁବେଳେ ଆମେ ଧନ୍ୟବାଦ ଦେବା ନବୀନ ପଟ୍ଟନାୟକ, ସବୁ ରାଜ୍ୟରେ ମଧ୍ୟ ସଟ୍ଡାଉନ୍ ହେଇଗଲାଣି, କାରଣ ଏଠି ଜୀବନ ଜୀବିକା ପ୍ରତି ମଧ୍ୟ ଦେଖୁଛନ୍ତି। ୟାକୁ ଯେମିତି ଆରଥର ଏତେ ସମଷ୍ଟିଗତ ମୁଷ୍ଟିଗତ ହେଇକି ଆମେ ସମସ୍ତେ ମିଶିକରି ଆମେ ସେ କାର୍ଯ୍ୟକୁ ଦୂର କରିଥିଲେ, ଏଥର ମଧ୍ୟ ଆମେ ଚେଷ୍ଟା କଲେ ଏକୁ ଆହୁରି ଏ ବିପଦକୁ ମଧ୍ୟ ଆମେ ଟଳେଇ ଦେଇପାରିବା, ନିଶ୍ଚିତ ହେଇପାରିବ।
ଟୀକା ଆଉ ଯେଉଁ ମେଡ଼ିସିନ ଆପଣ ଦେଖୁଛନ୍ତି ସାର୍, ଯେଉଁ ସର୍ଟେଜ୍ ରହିଛି, ଆଉ ଯେଉଁ ଔଷଧ ଦେଖୁଛନ୍ତି, ଯେମିତି ବି ଥଣ୍ଡା ହଉ କି ଜ୍ୱର ହଉ, ସେ ଔଷଧ ବି ଏବେ ମାର୍କେଟ ଯାହା କହୁଛି ଯେ କମିଗଲାଣି। ଆଉ ଦେଖିବେ ଟୀକା ନେବାକୁ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ମାନେ ଦେଖିବେ, ଯେଉଁ ଟୀକା ଯେଉଁ ନେଉଛନ୍ତି ସେଠି ବି ଦୂରତା ମେଣ୍ଟେନ୍ କରୁନାହାନ୍ତି।
ୟାର ହେଉଛି କ'ଣ ଦେଖିବେ, ଯେତିକି ବେଳେ ଯେଉଁ ଔଷଧ କମ୍ପାନୀମାନେ, ଯେଉଁ ଭାରତର ଯେଉଁ କମ୍ପାନୀମାନେ ଥିଲେ, ସେଇ କମ୍ପାନୀମାନେ ଯେତିକି ଔଷଧ ତିଆରି କରୁଛନ୍ତି ନା, ଯଦି ତା'ର 10 ଗୁଣା ଆବଶ୍ୟକତା ପଡ଼ିବ, ସେଥିପାଇଁ ସେମାନେ ବି ରାତି ଦିନ ସେମାନେ 24 ଘଣ୍ଟା ରହିକି ମଧ୍ୟ ୱାର୍କରମାନେ କାମ କରୁଛନ୍ତି। ସେମିତି ଯେତେବେଳେ ଟୀକା ଆରମ୍ଭ ହେଲା, ଟୀକାର ମଧ୍ୟ ସେଇଭଳିଆ ହେଉଛି। କାରଣ ଲୋକମାନେ ଏବେ ହେଇଛି ଯେ ସବୁଠୁ କୃତଜ୍ଞତା ଦେବା ଯେ ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ 18 ବର୍ଷରୁ 45 44 ବର୍ଷ ପର୍ଯ୍ୟନ୍ତ ସବୁ ଫ୍ରି କରିଦେଇଛନ୍ତି। ମୋର ଯାହା ନଲେଜ ଅଛି, ଯାହା ଅଛି ମୋର 20 ବର୍ଷ ଭିତରେ ମୋ ଅଭିଜ୍ଞତା ଭିତରେ କହିବି, ଭୁବନେଶ୍ୱର ନାଁ ମଧ୍ୟ ବେଷ୍ଟ। ଇଏ ବର୍ତ୍ତମାନ ଭଲରେ ଅଛି, ଆମେ ସମସ୍ତେ ଅଛି। ଆମେ ଯଦି ତାକୁ ମେଣ୍ଟେନ୍ କରିବା, ନିଶ୍ଚିତ ଇଏ ଆଉ ଅଳ୍ପ ଦିନ ଭିତରେ ଦୂର ହେଇଯିବ। ଏବଂ ଯାହା ଆମକୁ ପରାମର୍ଶ ଦେଉଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ହୁଅନ୍ତୁ, DMT ହୁଅନ୍ତୁ, ଯେଉଁମାନେ ପରାମର୍ଶଦାତା ବଡ଼ ବଡ଼ ଡକ୍ଟର୍ସ ମାନେ ଅଛନ୍ତି, ପରାମର୍ଶ ଦେଉଛନ୍ତି ଏବଂ ସରକାରଙ୍କ ଯୋଜନାକୁ ଫଳପ୍ରଦ କରିବାକୁ ଆମ ସମସ୍ତେ ଆଗେଇ ଆସିବା ଉଚିତ।
ଯାହାକି ଆପଣ ଶୁଣୁଛନ୍ତି, ଯେମିତି ମାନ୍ୟବର ବିଧାୟକ କହୁଥିଲେ, ଧୈର୍ଯ୍ୟ ସହିତ ଆଉ ଏକତା ଯଦି ଦେଖେଇବେ ତାହେଲେ ଏଇ ଯେଉଁ ମହାମାରୀ ଆସିଛି ତା ଉପରେ ବିଜୟ ପାଇପାରିବା। କାରଣ ଧୈର୍ଯ୍ୟ ରହିଲେ ସବୁ ମହଜୁଦ ଅଛି, ଖାଇବାଠୁ ଆରମ୍ଭ କରି ମେଡ଼ିସିନଠୁ ଆରମ୍ଭ କରି ସବୁ ମହଜୁଦ ଅଛି। ଆଉ ଯେଉଁ ସରକାର ବି ଲୋକଙ୍କ ପ୍ରତି ତତ୍ପରତା ଅଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କୁ କହିଥିଲେ ପ୍ରତି ପରିବାର ହେଉଛନ୍ତି, ପ୍ରତି ଲୋକ ହେଉଛନ୍ତି ତାଙ୍କ ପରିବାର, ଏଇଟା ହିଁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଆଉ ଲୋକଙ୍କୁ ବିନମ୍ର କରୁଛନ୍ତି ଯେ ଧୈର୍ଯ୍ୟ ଧରନ୍ତୁ, ସବୁ ହିଁ ଠିକ୍ ରହିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀପ୍ତିଙ୍କ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।